ନମସ୍କାର। ବ୍ରଜରାଜ ମୁଭିଜ୍ କିଛି ଦରକାର ନାହିଁ ଆଇଡେଣ୍ଟିଫିକେସନ୍। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯେଉଁମାନେ ବି ଜଡ଼ିତ, ଯେଉଁମାନେ ବି ଓଡ଼ିଆ ଫିଲ୍ମ ଦେଖନ୍ତି, ଭଲ ପାଆନ୍ତି, ତାଙ୍କୁ କିଛି ବି ଇଣ୍ଟ୍ରୋଡକ୍ସନ୍ ଦରକାର ନାହିଁ ବ୍ରଜରାଜ ମୁଭିଜ୍ ବିଷୟରେ। ବସନ୍ତ ନାୟକ ସାର୍, ମୋର ବହୁତ ମାନେ ଗୋଟେ ଇଚ୍ଛା ଥିଲା କି ଯେତେବେଳକୁ ମାନେ ଆଗରୁ ଫିଲ୍ମ ଦେଖୁଥିଲି କି ବ୍ରଜରାଜ ମୁଭିଜ୍ରେ ମୁଁ ଗୋଟେ ମୁଭି କରେ। ବସନ୍ତ ସାର୍ଙ୍କର ମାନେ ଅବଭିୟସଲି ମୁଁ ଯେତେବେଳକୁ ଇଣ୍ଡଷ୍ଟ୍ରିକୁ ଆସିଲି, ସେତେବେଳକୁ ଆଉ ମାନେ ମୋର ଦୁର୍ଭାଗ୍ୟ ଯେ ମୁଁ କାମ କରିପାରିଲିନି। ବହୁତ ବହୁତ ବଡ଼ ବଡ଼ ଷ୍ଟାରକୁ ସେମାନେ ଇଣ୍ଟ୍ରୋଡ୍ୟୁସ୍ କରେଇଛନ୍ତି, ଲାଇକ୍ ଆପଣ ଯେମିତି ଦେଖିବେ କି ବାବୁଶାନ ହେଇଗଲେ, ଅନୁଭବ ମହାନ୍ତି ହେଇଗଲେ, ବହୁତ ଭଲ ଭଲ ବ୍ୟାନର, ବହୁତ ବଡ଼ ବଡ଼ ଷ୍ଟାରକାଷ୍ଟକୁ ନେଇକି ଫିଲ୍ମସ୍ ହେଇଛି। ଆଣ୍ଡ I really Hope କି ଆଜି ଯେହେତୁ ଆମେ ତାଙ୍କର ବର୍ଥ ଆନିଭର୍ସରୀ ସେଲିବ୍ରେଟ୍ କରୁଛୁ, ସେ ଯେଉଁଠି ବି ଥିବେ ଆମକୁ ଆଶୀର୍ବାଦ ଦେଉଥିବେ, ବହୁତ ଖୁସି ହେଉଥିବେ। କାହିଁକିନା ମୁଁ କେବେ I was not ଏକ୍ସପେକ୍ଟିଂ କି ଏମିତି ଗୋଟେ ବର୍ଥ ଆନିଭର୍ସରୀ ଏତେ ବଢ଼ିଆ ୱେରେ ହେଇପାରିବ। ଆଣ୍ଡ ଅଲ୍ ମାନେ ଯେତିକି ଟୁଟୁ ଭାଇଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି ସେତେ କମ୍। ଟୁଟୁ ଭାଇ ବହୁତ ବଢ଼ିଆ ସେ ଆରେଞ୍ଜ କରିଛନ୍ତି ସବୁ କିଛି, ଲାଇକ୍ ଟୁ the point ହେଇଛି। ସବୁ ଆର୍ଟିଷ୍ଟ ମାନେ ଆସିବାର ଅଛି, ଇନଫ୍ୟାକ୍ଟ ବହୁତ ଜଣ ଆର୍ଟିଷ୍ଟ ଆସି ସାରିଲେଣି। ବାସ୍ ଏତିକି କହିବି, ଯେଉଁଠି ବି ଆପଣ ଅଛନ୍ତି ଭଲରେ ଥାଆନ୍ତୁ ଆଣ୍ଡ ଆମମାନଙ୍କୁ ଏମିତି ହିଁ ଆଶୀର୍ବାଦ କରୁଥାନ୍ତୁ।